Red suitcase murder mystery, ଓଡ଼ିଶାରେ ତଲାସି ଜୋରଦାର। ଅଭିଯୁକ୍ତ ଦମ୍ପତିଙ୍କୁ ଖୋଜୁଛି ଚେନ୍ନାଇ ପୋଲିସ। ଓଡ଼ିଶାରେ ଛାପା ମାରୁଛି ଚେନ୍ନାଇ ପୋଲିସ। ଟ୍ରେନ୍ରେ ଲାଲ ବ୍ୟାଗ୍ ଛାଡ଼ି ଫେରାର ଅଛନ୍ତି ଦମ୍ପତି। ସେମାନେ ଓଡ଼ିଶା ଆସିଥିବା ମୋବାଇଲ ଲୋକେସନରୁ ଜଣାପଡ଼ିଛି। ଏହାରି ଭିତରେ ଆସିଲା ବଡ଼ ଅପଡେଟ୍। ଜଗତସିଂହପୁର ଜିଲ୍ଲାର ଝିଅ ଚେନ୍ନାଇରେ ହତ୍ୟା ଘଟଣାରେ ତାଙ୍କ ଶାଶୁଙ୍କର ପ୍ରତିକ୍ରିୟା ମିଳିଛି। କଳିଙ୍ଗ ଟିଭିକୁ ସେ କହିଛନ୍ତି, ଚେନ୍ନାଇରେ ବୋହୂ ଏକ ଟେଲର କମ୍ପାନୀରେ ଚାକିରି କରୁଥିଲେ। ତାଙ୍କର 19 ବର୍ଷର ପୁଅ ଅଛି। ତାଙ୍କ ସ୍ୱାମୀଙ୍କ ନାଁ ତାହୁର ଖାନ, ଘର ଦେଉଳି ଗ୍ରାମେଶ୍ୱର ଓହଳଠାରେ ବୋଲି ଜଣାପଡ଼ିଛି। ସେଠାରେ ସେ ଏକ ଭଡ଼ା ଘରେ ରହୁଥିଲେ। 8000 ଅଧିକ ଘର ଭଡ଼ା ହେଉଥିବାରୁ ଆଉ ଏକ ଦମ୍ପତିଙ୍କୁ ଘରେ ରଖିଥିଲେ। ସୁନା ରୂପା ଓ ଇପିଏଫ୍ ଟଙ୍କାକୁ ନେଇ ହତ୍ୟା କରାଯାଇଥିବା ମହିଳାଙ୍କ ଶାଶୁ ସୂଚନା ଦେଇଛନ୍ତି। ସେ ଜଗତସିଂହପୁର ସହର ସରକାରୀ ବାଳିକା ବିଦ୍ୟାଳୟରେ 2000 ମସିହାରେ ପାଠ ପଢୁଥିଲେ। କିପରି ଦୋଷୀକୁ ଦଣ୍ଡ ମିଳିବ, ସେଥିପାଇଁ ପରିବାର ଲୋକ ଦାବି କରିଛନ୍ତି। ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସରୁ ଏକ ଲାଲ ଟ୍ରଲି ବ୍ୟାଗ୍ ଭିତରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ହତ୍ୟାକାଣ୍ଡରେ ସନ୍ଦିଗ୍ଧ ଜଣେ ପୁରୁଷ ଓ ମହିଳାଙ୍କୁ ଧରିବା ପାଇଁ ଓଡ଼ିଶାରେ ଛାନଭିନ୍ କରୁଛି ଚେନ୍ନାଇ ପୋଲିସ। ଓଡ଼ିଶା ପୋଲିସ ସହ ସମନ୍ୱୟ ରଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚଳାଇଛି। ଅଗଷ୍ଟ 5ରେ ଆଗ୍ରା କ୍ୟାଣ୍ଟନମେଣ୍ଟ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସର ପଛପଟ ସାଧାରଣ ବଗିରେ ପଡ଼ିଥିଲା ଏକ ଲାଲ ଟ୍ରଲି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ବ୍ୟୁରୋ ହେଡ୍ ଶୁଭଙ୍କର ଜେନା। ଶୁଭଙ୍କର, ଏ ମର୍ଡର ମିଷ୍ଟ୍ରିରେ ଗୋଟେ ବଡ଼ ଅପଡେଟ୍ ଆସିଛି। ଜଗତସିଂହପୁରର ଝିଅ, ତାଙ୍କ ଶାଶୁ ବର୍ତ୍ତମାନ କହୁଛନ୍ତି ଯେ ସୁନା ରୂପା ଏବଂ ଇପିଏଫ୍ ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଛି। ସେ ଯାଇ ସେଠାରେ ରହୁଥିଲେ। ଅଧିକ ଘର ହେବା ଭଡ଼ା ହେବାରୁ ଆଉ ଜଣେ ଦମ୍ପତିଙ୍କୁ ଘର ଭଡ଼ା ଆକାରରେ ଦେଇଥିଲେ ଏବଂ ତାପରେ ଏ ଘଟଣା ଘଟିଛି। କ'ଣ କହୁଛନ୍ତି ଶାଶୁ? ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି ଶୁଭଙ୍କର?
ହଁ, ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ଯେଉଁ ହାୟତୁନ ନିଶାଙ୍କର ଯେଉଁ ମର୍ଡର କରାଯାଇଛି ଚେନ୍ନାଇରେ ଏବଂ ତାଙ୍କର ଯେଉଁ ଖଣ୍ଡ ବିଖଣ୍ଡିତ ଶବକୁ ଆଟାଚରେ ପୂରେଇକରି ତାକୁ ଟ୍ରେନରେ କରାଯାଇଥିଲା ଏବଂ ଆଗ୍ରା ଷ୍ଟେସନରେ ମଧ୍ୟ ତାକୁ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ତାକୁ ଜବତ କରିଥିଲା ଏବଂ ଯେଉଁ ଚେନ୍ନାଇ ପୋଲିସ ମଧ୍ୟ ଏହାର ତଦନ୍ତ ରଖିଛି ଏବଂ ଓଡ଼ିଶାରେ ଏହାର ଚେର ଆସି ପହଞ୍ଚିଛି ଏବଂ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କୁ ମର୍ଡର କରିଛନ୍ତି ବୋଲି ଆସିଛି, ଡାଟା ଆସୁଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଜଗତସିଂହପୁରରେ ଆମେ ମଧ୍ୟ 2 ଦିନ ହେଲା ଖୋଳତାଡ଼ କରୁଥିଲୁ ଯେ ଯେଉଁ ହାୟତୁନ ନିଶାଙ୍କ ଘର କେଉଁଠି ଏବଂ କେଉଁଠିକାର ଲୋକ ସିଏ, କେଉଁଠି ସେ ଥିଲେ। ଏବଂ ଯାହା ହଉ, କଳିଙ୍ଗ ଟିଭି ପ୍ରଥମେ ଏହାକୁ ପର୍ଦ୍ଦାଫାଶ କରିଛି ଏବଂ ତାର ଡାଟା ସଂଗ୍ରହ କରିଛି। ଏବଂ ସେ ଝିଅ ଆମର ଏଇଠି ସଦର ଜଗତସିଂହପୁର ଯେଉଁ ଟାଉନ ରହିଛି, ଟାଉନ ପାଖରେ ଯେଉଁ ଦେଉଳି ଗ୍ରାମେଶ୍ୱର ଏବଂ ଓହଳ ରହିଛି, ସେଇ ଓହଳରେ ତାଙ୍କ ଘର ଏବଂ ସେ ମଧ୍ୟ ସେଇଠି ଏଇଠି ବିବାହ କରିଥିଲେ ଏବଂ ତାଙ୍କର ମଧ୍ୟ ଜଣେ 19 ବର୍ଷୀୟ ପୁଅ ମଧ୍ୟ ସେଠି ଚେନ୍ନାଇରେ ତାଙ୍କ ସହିତ ରହୁଥିଲା ଏବଂ ତାଙ୍କ ପରିବାର ମଧ୍ୟ ଚେନ୍ନାଇରେ ରହୁଥିଲେ। ଏଇ କିଛି ମାସ ହେଲା ସେମାନେ ଜଗତସିଂହପୁର ପଳେଇ ଆସିଛନ୍ତି। 2-3 ମାସ, 8-10 ମାସ କି ବର୍ଷେ ପାଖାପାଖି ହେବ ସେମାନେ ପଳେଇ ଆସିଛନ୍ତି, ଏଠି ଘରେ ରହୁଛନ୍ତି। ଏବଂ ହାୟତୁନ ନିଶା ଏବଂ ତାଙ୍କ ପୁଅ ଦୁଇ ଜଣ ଯାକ ଚେନ୍ନାଇରେ ରହୁଥିଲେ ଏବଂ ସେଠି ଚେନ୍ନାଇରେ ଯେଉଁ ଘର ଭଡ଼ା ନିଅନ୍ତି ସେମାନେ ଘର ଭଡ଼ା ବହୁତ।
ଶୁଭଙ୍କର, ଶାଶୁ ଯାହା ବର୍ତ୍ତମାନ କହୁଛନ୍ତି ଯେ ସେ ତାଙ୍କ ବୋହୂ ସେ ଚେନ୍ନାଇରେ ରହୁଥିଲେ, ତାଙ୍କର 19 ବର୍ଷର ପୁଅ ତାଙ୍କ ସହିତ ରହୁଥିଲେ, କିନ୍ତୁ ମହିଳାଙ୍କର ପ୍ରକୃତ ପରିଚୟ, ତାଙ୍କ ନାଁ କ'ଣ, ସେ କାହିଁକି ଘର ଛାଡ଼ି ଚେନ୍ନାଇରେ କାହିଁ ଯାଇ ରହୁଥିଲେ, ତାଙ୍କ ସହିତ ତାଙ୍କ ସ୍ୱାମୀ ବି ରହୁଥିଲେ ନା ସେ ଏକୁଟିଆ ରହୁଥିଲେ, କେବେଠାରୁ ଚେନ୍ନାଇରେ ରହୁଥିଲେ, ଇଏ ଖବର କେବେ ସେମାନଙ୍କ ପାଖରେ ପହଞ୍ଚିଲା, କ'ଣ କହୁଛନ୍ତି ଶାଶୁ?
ନିଶ୍ଚିତ ସେ ଯାହା ପ୍ରକାଶ କରୁଛନ୍ତି, ଯାହା ଡାଟା ଆମକୁ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେ ଚେନ୍ନାଇରେ ବହୁତ ଦିନ ହେଲାଣି, 15-20 ବର୍ଷ ହେବ ସେ ଚେନ୍ନାଇରେ ରହୁଥିଲେ। ତାଙ୍କ ସ୍ୱାମୀ ମଧ୍ୟ ସେଠି ରହୁଥିଲେ। ତାଙ୍କ ସ୍ୱାମୀଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କ ସ୍ୱାମୀ ଏବେ ଆସି ଘରେ ରହୁଛନ୍ତି ଏବଂ ତାଙ୍କର ଟିକେ ମାନସିକ ଭାରସାମ୍ୟ ଟିକେ ଠିକ୍ ନାହିଁ ଏବଂ ତାହାପରେ ତାଙ୍କ ପୁଅ ସହିତ ସେ ସେଠି ରହୁଥିଲେ ଏବଂ ସେ ଗୋଟେ ଯେଉଁ ଟେଲର ଯେଉଁ ରହିଛି, ଟେଲର ଇଣ୍ଡଷ୍ଟ୍ରି, ସେଇ ଟେଲର ଇଣ୍ଡଷ୍ଟ୍ରିରେ ସେ କାମ କରୁଥିଲେ ଏବଂ ସେଠୁ ମଧ୍ୟ ଭଲ ରୋଜଗାର କରୁଥିଲେ, ପଇସା ପାଉଥିଲେ। କିନ୍ତୁ ଯେହେତୁ ଘର ଭଡ଼ା ଅଧିକା ସେଠି ପଡ଼ୁଥିଲା, ଗୋଟେ ଘରକୁ 8,000 ଟଙ୍କା, 10,000 ଟଙ୍କା ଏଭଳି ଭାବରେ ଥିଲା, ସେ ଗୋଟେ ଘର ନେଇଥିଲେ ଏବଂ ସେ ଘର ଭଡ଼ାରୁ କିଭଳି ଭାବରେ ଭାଗ ହେବ ସେଥିପାଇଁ ସେ ସାଙ୍ଗରେ ଆଉ ଦୁଇ ଜଣଙ୍କୁ ନେଇ ରଖିଥିଲେ ଏବଂ ତାପରେ ସେ ତାଙ୍କର ଯେଉଁ ଜିପିଏଫ୍ ଟଙ୍କା ଉଠେଇଥିଲେ, ଯୋଜନା କରିଥିଲେ ଗୋଟେ ହଷ୍ଟେଲରେ ଯାଇକରି ରହିବେ, ଯେଉଁ ମେସ୍ ଭଳିଆ ରହେ, ମେସ୍ରେ ଯାଇକରି ସେ ରହିବେ ବୋଲି ମଧ୍ୟ ଯୋଜନା କରିଥିଲେ। ଏବଂ ଯେଉଁ ଟଙ୍କା ଉଠେଇଥିଲେ ସେଇ ଟଙ୍କା ଏବଂ କିଛି ସୁନା ଗହଣା ମଧ୍ୟ ତାଙ୍କ ପାଖରେ ଥିଲା ଏବଂ ସେ ଯାହା ତାଙ୍କ ଶାଶୁ କହିବା କଥା। ତେଣୁ ସେ ଯେଉଁ ଅଲଗା ଯାଇ ରହୁଥିଲେ, ଗୋଟେ ଏକୁଟିଆ ଘର ନେଇ ରହୁଥିଲେ ଏବଂ ସେଠି ଏ ଯେଉଁ ଦମ୍ପତିକି ନେଇ ସାଙ୍ଗରେ ରଖିଥିଲେ, ତେଣୁ ସେଇ ଦମ୍ପତି ବୋଧହୁଏ କିଛି କରିଥାଇ ପାରନ୍ତି ବୋଲି ସେ ଯାହା ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ କିନ୍ତୁ ପୋଲିସ ଏଥିରେ ମୁଣ୍ଡ ଖେଳାଇଛି। ପୋଲିସ ନିଶ୍ଚୟ ଅଧିକା ସୁରାଗ ପାଇବ ଏବଂ ତାକୁ କହିବ ଏବଂ ମୋ ନାତି ସେଠି ଅଛି, ନାତି ମଧ୍ୟ ସବୁଦିନ ମୋ ସହିତ ଯୋଗାଯୋଗରେ ରହେ ଏବଂ ସେଠି କ'ଣ ହେଲା କ'ଣ ନାହିଁ ମୋତେ କହେ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଶା କରୁଛନ୍ତି ଯେ ପୋଲିସ ଏହାର ସଫଳତାର ସହ ଧରିବ ଏବଂ ସେ ଯେଉଁମାନେ ତାକୁ ମାରିଛନ୍ତି ବା ଏଭଳି କରିଛନ୍ତି, ତାକୁ ନିଶ୍ଚିତ ତାକୁ ପର୍ଦ୍ଦାଫାଶ ହେବ। ତେଣୁ ଆମେ ଏଇ ଯେଉଁ ଡାଟା ଆମେ ନିଶ୍ଚିତ ଭାବରେ ଖୋଜୁଥିଲେ ଯେ ସେ ଜଗତସିଂହପୁର କେଉଁ ଏରିଆର ଲୋକ ବୋଲି, ଯାହା ହଉ ଆମ କଳିଙ୍ଗ ଟିଭି ସଫଳତାର ସହ ଏହାକୁ ପାଇଛି ଏବଂ ନିଶ୍ଚିତ ଭାବରେ ଡାଟା ମିଳିଛି ଏବଂ ତାକୁ ତାର ସବୁ ତଥ୍ୟ ମିଳିଛି। ଏବଂ ସେ ଝିଅ ଆମ ଜଗତସିଂହପୁର ନିଶ୍ଚିତ ଭାବରେ ସେ ସେଠି ରହୁଥିଲା ଏବଂ କାମ କରୁଥିଲା, ଟେଲର ମିଲ୍ରେ କାମ କରୁଥିଲା ଏବଂ ଟେଲର କମ୍ପାନୀରୁ ଯେଉଁ ଟଙ୍କା ପାଇଥିଲା, ସେ ଟଙ୍କାକୁ ବୋଧ ହୁଏ ଯାହା ତା ଶାଶୁ ଗେସ୍ କରୁଛନ୍ତି, ଟଙ୍କା ଏବଂ ସୁନା ରୂପା କିଛି ତା ପାଖରେ ଥିଲା, ଯାହାକୁ ସେମାନେ ହଡ଼ପ କରିବା ପାଇଁ ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ତା ଶାଶୁ ସନ୍ଦେହ କରୁଛନ୍ତି। ତେଣୁ ତାଙ୍କ ଯେଉଁ ପୁଅ ରହିଛି ସେଠି, ପୁଅ ମଧ୍ୟ ବରାବର ପୋଲିସ ସହିତ ସଂଯୋଗରେ ରହିଛି, ଚେନ୍ନାଇ ପୋଲିସ ସହିତ, ଏବଂ ଚେନ୍ନାଇ ପୋଲିସ ମଧ୍ୟ ତାକୁ ପଚରା ଉଚରା ଏବଂ ତାର ଯେଉଁ ଡେଡ୍ ବଡି ହସ୍ତାନ୍ତର ତାଙ୍କ ପୁଅକୁ କରିଛି ଏବଂ ଆଉ ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ଅଂଶ ମିଳିଥିଲା ତାଙ୍କ ଘରେ ରଖିଦେଇଥିଲେ ସେମାନେ ଗୋଟେ ଇଏ ଦେହରେ ପୂରେଇକିରି, ଗାଙ୍ଗୁଲା ଦେହରେ, ଯେଉଁ ପ୍ଲାଷ୍ଟିକର ଯେଉଁ ଇଏ ଦେହରେ ମଧ୍ୟ କିଛି ତାଙ୍କର ଅଂଶ ମଧ୍ୟ ସେଠି ମିଳିଥିଲା ଏବଂ ତାକୁ ମଧ୍ୟ ପୋଲିସ ଜବତ କରିଥିଲା। ଏବଂ ସବୁ ଯାକର ଡିଏନ୍ଏ ଟେଷ୍ଟ ଏବଂ ଅନ୍ୟାନ୍ୟ ପରୀକ୍ଷା ବର୍ତ୍ତମାନ ପୋଲିସ ସେଠି କରୁଛି ଏବଂ କିଭଳି ଭାବରେ ତାର ସତ୍ୟାସତ୍ୟ ବାହାରିବ।
ବିଲକୁଲ, କିଭଳି ଭାବରେ ସତ୍ୟାସତ୍ୟ ବାହାରିବ, ଇଏ ପୁରା ମର୍ଡର ମିଷ୍ଟ୍ରିର ଖୁଲାସା ହେବ ଆଶା ରଖିଛନ୍ତି ପରିବାର ଲୋକ ଯେ ଦୋଷୀକୁ ଦଣ୍ଡ ଦିଆଯିବ। ଏବଂ ଚେନ୍ନାଇ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜୋରଦାର କରିଛି। ଯେଉଁ ଦମ୍ପତି ଫେରାର ଅଛନ୍ତି, ଓଡ଼ିଶାରେ ସେମାନେ ଥିବା ତାଙ୍କର ମୋବାଇଲ ଲୋକେସନରୁ ଜଣାପଡ଼ିଛି। ବର୍ତ୍ତମାନ ଚେନ୍ନାଇ ପୋଲିସ ସେମାନଙ୍କୁ ଖୋଜିଛି। ୟାର ଭିତରେ କିନ୍ତୁ ବଡ଼ ଅପଡେଟ୍ ଆସିଛି। ଯିଏ ମୃତକ ସିଏ ହେଉଛନ୍ତି ଜଗତସିଂହପୁରର ଝିଅ ଏବଂ ତାଙ୍କର ଶାଶୁ ବର୍ତ୍ତମାନ କହିଛନ୍ତି ଯେ ସେ ଚେନ୍ନାଇରେ ଯେ ଘର ଭଡ଼ା ନେଇ ରହୁଥିଲେ, ତାଙ୍କର ପୁଅ ତାଙ୍କ ପାଖରେ ରହୁଥିଲେ, ସେ ଟେଲରିଂ କାମ କରୁଥିଲେ ଏବଂ ଯେହେତୁ ଘର ଭଡ଼ା ଅଧିକ ଥିଲା, ସେଥିପାଇଁ ଆଉ ଜଣେ ଦମ୍ପତିଙ୍କୁ ମଧ୍ୟ ସେ ଭଡ଼ା ଦେଇଥିଲେ ଘର। ସୁନା ରୂପା ଏବଂ ଇପିଏଫ୍ ଟଙ୍କା ପାଇଁ ତାଙ୍କୁ ମର୍ଡର କରାଯାଇଥିବା ଯାହା ଶାଶୁ ଅଭିଯୋଗ କରିଛନ୍ତି। ଏ ମର୍ଡର ମିଷ୍ଟ୍ରିର ଖୁବ୍ ଶୀଘ୍ର ଖୁଲାସା ହେବ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ସେମାନେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।